ଆଜିର କବିତାଟିର ଶୀର୍ଷକ ହେଲା ଭଗବାନ ତୁମେତ କହିଛ ଗୀତାରେ। ଭଗବାନ ତୁମେତ କହିଛ ଗୀତାରେ, ଦୁନିଆରେ ନୁହନ୍ତି କେହି କାହାର। ତୁମ ରଚିତ ସୀମାହୀନ ନାଟକରେ ସଭିଏଁ ଗୋଟିଏ ଗୋଟିଏ ପାତ୍ର। ଯାହା ଘଟିଥିଲା, ଘଟୁଅଛି, ଘଟିବାକୁ ଯାଉଛି, ସବୁ ତୁମରି ଇଚ୍ଛା ମାତ୍ର। ଅଭିନୟ ସରିଗଲେ ଧରିବେ ବାଟ ଯିଏ ଯାହାର। ତ୍ୟାଗ ସମର୍ପଣର ଦ୍ୱାହି ଦେଉଛ, ଫଳର ଆଶା ନ ରଖି କାମ କରି ଚାଲ ବୋଲି କହୁଛ। ଜ୍ଞାନ, ଯଜ୍ଞ, ଭକ୍ତି, ମୁକ୍ତି, ସନ୍ନ୍ୟାସର ବାର୍ତ୍ତା ଦେଉଛ। ଆଉ ଏ ଜୀବନକୁ ଅନିଶ୍ଚିତ କହି ତୁମ ଉପରେ ସବୁକିଛି ଛାଡ଼ିଦେବାକୁ କହୁଛ। ପୁଣି ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତା, ବନ୍ଧୁତ୍ୱର ବନ୍ଧନରେ ବନ୍ଧା ପଡ଼ିଛ, ଛଟପଟ ହୋଇଛ। ହୃଦୟ ଚିତ୍କାର କରି ଉଠିଛି, ମନ ବିଚଳିତ ହୋଇଛି। ସର୍ବଂସହା ସର୍ବଶକ୍ତିମାନ ହୋଇ ମଧ୍ୟ ସାମାନ୍ୟ ଶରାଘାତରେ ବିଚଳିତ ହୋଇଛ। ଚିରଶାନ୍ତି ଟିକକ ପାଇବା ପାଇଁ ଶିଆଳି ଲଟା ତଳେ ଅର୍ଜୁନଙ୍କୁ ଅପେକ୍ଷା କରିଛ। ତଥାପି ଛନ୍ଦୁଛ ମନକୁ ମନରେ, ଛନ୍ଦୁଛ ପ୍ରାଣକୁ ପ୍ରାଣରେ, କେତେ ସମ୍ପର୍କର ଦ୍ୱାରିକା ତୋଳୁଛ, ପୁଣି ସବୁକୁ ସ୍ୱାର୍ଥ ଅହଙ୍କାରର ଅତଳ ଗର୍ଭରେ ବୁଡ଼ିଯିବାକୁ ଛାଡ଼ିଦେଉଛ। ପ୍ରଭୁ, ତୁମ କଥାରେ ଏ ଶରୀର ଅନିଶ୍ଚିତ, ଆତ୍ମା ନିଶ୍ଚିତ। ଆଜି ଯାହା ବର୍ତ୍ତମାନ, କାଲି ତାହା ଅତୀତ। ତେଣୁ ଆଜି ଚାହେଁ ବଞ୍ଚିବାକୁ ମନଭରି, କାଲି ପାଇଁ ନୂତନ ପ୍ରେରଣାର ନୂଆ ଦିଗନ୍ତ ସୃଷ୍ଟି କରି। ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତା, ବନ୍ଧୁତ୍ୱର ବନ୍ଧନରେ ବାନ୍ଧିବାକୁ ଚାହେଁ, ସମୟର ବେଳାଭୂମିରେ ପାଦଚିହ୍ନ ଛାଡ଼ିଯିବାକୁ ଚାହେଁ। ଖାଲି ପ୍ରାର୍ଥନା କରେ ଏତିକି, ପ୍ରଭୁ ଆଖିରେ ରଖିଥିବ, ପଥହରା ହେଲେ ହାତ ଧରି ନେବ।